କମଳା ବିଳାସं ବିଳାସ ତତ୍ପଦାରं ବିନ୍ଦଂ ଦୈତାରି ସକଳଂ ମଣ୍ଡିତମୁଖं ଚକ୍ରାବଜହସ୍ତୋଦୟं वन्दे श्रीपुरुषसमुपस्थितिनं लक्ष्मीनिवासालयं गोप्यं शोभितलाङ्गल संसलं कादम्बरी चञ्चलं रत्नाडम्बरस्य कुण्डलं नागेन्द्रं चूडजलं सङ्ग्रामे चपलं शशाङ्कधवलं श्रीकाममालं भजे। पञ्चक जगदीशस्य भक्तिवर्य पठते स सर्व दुर्लभम्। ॐ नमो भगवते वासुदेवाय। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुभवभयहरं सर्वलोकैकनाथम्। ॐ आद्यौ देवकी देवी गर्भजननं गोपी गृहे वर्धनं मायापूतनादिविदापहरणं श्रीगोवर्धनधारणं कंसछेदनं कौरवारिहरणं कुन्तीसुतापालनम् एतद् भागवत महापुराण कथितं श्रीकृष्णलीलामृतम्। ॐ नमो भगवते वासुदेवाय।
ପିଇନାହାନ୍ତି ଆଜ୍ଞା।
ॐ नमो भगवते पुरुषोत्तमाय।
ତାଙ୍କର ଖାଲି କରିଦିଅନ୍ତୁ ହେଲା।
ॐ
ତାଙ୍କର ସେ ଖାଉଛନ୍ତି, ଆଉ ତାଙ୍କର କାହିଁ କରିବେ?
तत्पदं दर्शितं येन तस्मै श्री गुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्मं तस्मै श्री गुरवे नमः। नारायणं नमस्कृत्यं नरं चैव नर
50 ଥର ଫୋନ୍ କଲା।
ଏ ଭାଇ କହିଦେବେ, ଭାଇ କୋଉଠି ଥୋଇବେ? ଯା ପାଣି ଥୋଇଦବ। ହଁ।
ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ ତ୍ରିଗୁଣ ମୁହିଁ ସଦାଶିବ।
ହଁ, ସେଇଠି ଥୋଇଦିଅ।
ବୁଲେଇ ଦିଅ।
ଚାଲ ଚାଲ।
ମୁଁ ଆତ୍ମା ସର୍ବ ଦୀପ ଦେହି ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାୟେ।
ହସିଲା କିଏ ନା ସେ ଶାଗୁଣୀର ସ୍ୱାମୀ ହସିଲା।
ବାସ୍ ବାସ୍।
କହିଲା, ଆରେ ଆମେ ତ ହେଲେ ମାଂସାହାରୀ, ସବୁଦିନେ ମାଂସ ଖାଉଛେ, ଗୋରୁ ମରିଗଲେ ଖାଇଲେ। ଯୋଉ ପ୍ରଭୁ ଯୋଉ ପ୍ରଭୁ ଆଜି ଏ ଯୁଗ ଯୁଗ ପାଇଁ ଦେହ, ହଁ, ଦେହ ଧନ ମ୍ୟାଡ଼ାମ ବଢେଇବା।
ଆଜ୍ଞା, ହଁ, ସରିବେ ନା ସାରିବେ?
10ଟା ହେଲାଣି ଆଉ।
ଗୋଟେ ଥର ପୁରା ଜମେଇ ଦିଅନ୍ତୁ, ସାରିଦେବେ ଆଉ।
10ଟା ହେଲାଣି ନା।
ଆଉ କାହିଁକି ବଢେଇବେ?
ଆଉ କାହିଁ ବଢ଼େଇବେ? 10ଟା ହେଲାଣି, ଆପଣ ଇଏ
ମୁଁ କହିଲି ଜମେଇକି ସାରି ଦିଅନ୍ତୁ ଟିକେ। ଏଇଟା ଆମର ଦେଖିବେ ନା, ପ୍ରାର୍ଥନାକୁ ଯିବ।
ନାହିଁ ହେ ପ୍ରଭୁ କରୁଣା ହେ।
ଲାଇଟ୍ ଯୋଉଠି ପକଉଛୁ ସେଇଠିକି ଦେଖା।
ସେଇଠି ତ ଦେଖଉଛି ନା।
ପ୍ରଭୁ କାହିଁ ନାହିଁ କରୁଣା। ହେ ପ୍ରଭୁ
ମୁଁ ବୁଲେଇଦିଏ।
ପ୍ରଭୁ କାହିଁ କରୁଣା ତ କେବେ ହୁଏ ନାହିଁ। କରୁଣା କେବେ ହୁଏ ନାହିଁ। କରୁଣା ତ କେବେ ହୁଏ ନାହିଁ। କରୁଣା ତ କେବେ ହୁଏ ନାହିଁ। ଶରଣ ଜନର ମୁକତି ପସରା।
ଆଉ ଟିକେ ଟିକେ, ନାଇଁ ନାଇଁ, ରହ ରହ, ଖାଇବେ ବା, ଖାଇବେ।
ଗୋଟେ ଫଟୋ ଟିକେ ମାରିଲ, ଟିକେ ଭିଡ଼ିଓ ମାରିଲ, ଭିଡ଼ିଓ କଲ ଗୋଟେ।
ଧରନ୍ତୁ। ଲାଇଟଟା ଧରେ।
ଲାଇଟ୍ ଦରକାର ନାହିଁ, ଭଲ ଅଛି।
ମ୍ୟାଡ଼ାମ ଟିକେ ଆସନ୍ତୁ।
ଆଜ୍ଞା, ଏଇଟା ଟିକେ ତ ଭଲ କ୍ଲିୟର ଆସିବ ନା।
ଜଗନ୍ନାଥ।
ଅସୁବିଧା ହେଉଛି?
ନାଇଁ।
ଟିକେ ଉପରକୁ ଟେକି ଦିଅନ୍ତୁ।
ଏଠିକି ଆସନ୍ତୁ, ଗୋଟେ ଭିଡ଼ିଓ ଆପଣ। ହେଲା ହେଲା। ଭଉଣୀ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ସହିତ ହୁଳହୁଳି ଦିଅ। ମା ବସେଇ ସମୟ ହେଲାଣି କଲା।
ନାଇଁ।
ପଛରେ ଆସିବ।
ପଜ୍ କରିଦିଅ ଟିକେ, ବାଇଟ୍ ନେବା ତାଙ୍କର।
ଆଜ୍ଞା, ଏଇଟା ବନ୍ଦ କରିଦେବି?
ନା, ପଜ୍ ମାରିଦିଅ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆଜି ବଡ଼ ବଡ଼ ସୌଭାଗ୍ୟର ଦିନ। ସୌଭାଗ୍ୟ ଦିନ ହେଉଛି, ଆଜି ହେଉଛି ବାମନଙ୍କର ଜନ୍ମ।
ସୁନିଆ।
ସୁନିଆ ବ୍ରାହ୍ମଣ ଜନ୍ମ। ଭଗବାନ ବାମନ ଆଜି ଏଇ ସୁନିଆରେ ଜନ୍ମଗ୍ରହଣ କରିଥିଲେ। ଆଜି ବଡ଼ ସୌଭାଗ୍ୟ, ଏ ମେରିଆ ବଜାର ରାଧାକୃଷ୍ଣ ମନ୍ଦିରରେ ଆଜି ଦୀପା ଦିଦି ସୁନା ଝିଅ କଟିକିଆଣି ତାଙ୍କ ଚ୍ୟାନେଲ୍ ତରଫରୁ ଆଜି ଯେଉଁ ଉତ୍ସବଟା କରିଥିଲେ, ତାଙ୍କର ଆପଣମାନେ ଦେଖୁଛନ୍ତି, ତାଙ୍କ ପୁତ୍ର ପୁତ୍ରବଧୂ ପାଇଁକା ଆଜି ଆୟୋଜନ କରାହେଇଥିଲା, ପାଲା ପରିବେଷଣ କରାହେଇଥିଲା ଏଇ ମେରିଆ ବଜାର ରାଧାକୃଷ୍ଣ ମନ୍ଦିରରେ। ବାକି ଏ ପାଲାଟି କାହିଁକି ଆଜି କରାଯାଇଥିଲା, ଆମର କିଛି ଦିନ ତଳେ ଆପଣ ଦେଖିପାରିଥିବେ, ଆମର ଗୋଟେ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିଲା ଦୀପା ଦିଦି ସୁନା ଝିଅ କଟିକିଆଣି ତାଙ୍କ ବଡ଼ ପୁଅର ପାଲା ବେଳମୁଣ୍ଡେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ତା ଦେହରେ ଆପଣ ସମସ୍ତେ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଆଉ ଗୋଟିଏ କଥା ମୁଁ କହି ରଖିବି, ମୋର ଯେଉଁ ଚ୍ୟାନେଲଟି ମଧ୍ୟ କରାହେଇଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, କେବଳ ସେଇଟା ସେ ଦୀପା ଦିଦିଙ୍କ ପାଇଁକା ହେଇଛି। ତେଣୁ ତାଙ୍କୁ ମୁଁ ବି ମୋ ତରଫରୁ ଆଶୀର୍ବାଦ କରୁଛି, ଭଗବାନ ତାଙ୍କୁ ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ଆମର କଟକ ସହରରେ ଆପଣମାନେ ଦେଖିପାରୁଥିବେ, ସର୍ବଶ୍ରେଷ୍ଠ ଦୀପା ଦିଦି ସୁନା ଝିଅ କଟିକିଆଣି ଏଇ ଯେଉଁ ଚ୍ୟାନେଲଟି ଗ୍ରୋ ଖୁବ୍ ଶୀଘ୍ର ସେ ଗ୍ରୋ ବି କରିଛି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ବି ଅଛି। ଆଉ ଗୋଟିଏ ସେଇ ଚ୍ୟାନେଲରେ ତାଙ୍କରି ସେ ହେଉଛି ଅନୁଦାନ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ମଧ୍ୟ ସେଇ ଆଧ୍ୟାତ୍ମିକ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ, ଦୁଇଟି କଟକ ସହରରେ ଚ୍ୟାନେଲ୍ ଚାଲିଛି ଆଧ୍ୟାତ୍ମିକ ଚ୍ୟାନେଲ୍। ଆଉ ବାକି ଯେଉଁ ଚ୍ୟାନେଲ୍ ସବୁ ଚାଲିଛି, ବହୁତ ୟୁଟ୍ୟୁବର ମାନେ ଚଲେଇଛନ୍ତି, ଏଇ ଖାଇବା ପିଇବା ଏଇସବୁ ଜିନିଷ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଚ୍ୟାନେଲଟା ଖୁବ୍ କମ୍ ହୁଏ। କାରଣ ଲୋକମାନେ ଆଜିକାଲି ଆଧ୍ୟାତ୍ମିକ ଚ୍ୟାନେଲ୍ ଦେଖିବାକୁ ଏତେ ଭଲ ପାଉନାହାନ୍ତି। ଯଦି ଭଲ ପାଉଥାନ୍ତେ, ଟିକେ ଲାଇକ୍ କରନ୍ତେ, ସେୟାର କରନ୍ତେ, ଟିକେ କମେଣ୍ଟ ବି ଦିଅନ୍ତେ। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଟିକେ ଆମେ ଜୟ ଜଗନ୍ନାଥ ଲେଖିବା ପାଇଁକା। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ଆପଣମାନେ ଖାଲି କିଛି ନହେଲେ ବି ଆପଣ ଟିକେ ଜୟ ଜଗନ୍ନାଥ ଲେଖନ୍ତୁ। କାରଣ ଜୟ ଜଗନ୍ନାଥ ଆପଣ ଲେଖିଲେ ବି ତା ଦେହରେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବି ଆଶୀର୍ବାଦ ଦେଉଛନ୍ତି।
ଆମେ ଚ୍ୟାନେଲ୍ ପାଇଁ ଆମେ କହୁନୁ, ଆପଣମାନଙ୍କ ପାଇଁକା କହୁଛୁ। ଆଜି ଆମର ଏଇ ସାମ୍ନାରେ ଯିଏ ଅଛନ୍ତି ଗାୟକ ମହାଶୟ, ଏ ଗାୟକ ମହାଶୟ ଆଗରୁ ଆପଣ ଦେଖିଥିବେ, ଆପଣ ତାଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି। ଆପଣମାନଙ୍କର ବି ଯଦି କେବେ କେଉଁଠି ପାଲା ପରିବେଷଣ କରନ୍ତି, ଆପଣ ଏଇ ଗାୟକ ମହାଶୟ ତାଙ୍କର ପରିଚୟ ଦେବେ, ଆପଣ ତାଙ୍କ ଟେଲିଫୋନ୍ ନମ୍ବର ବି ସେ ଦେବେ, ଆପଣ ତାଙ୍କୁ ଟିକେ ମନେ ପକାଇବେ। ମହାଶୟ, ଟିକେ ଆପଣଙ୍କର ପରିଚୟଟା ଦେବେ, ଆପଣଙ୍କର ମୋବାଇଲ ନମ୍ବରଟା ଟିକେ ଦେବେ।
ମୁଁ ଗାୟକ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ, ସାକିନ କଣି, ପୋଷ୍ଟ ଭଟିମୁଣ୍ଡା, ଭାଇଆ କୋଟସାହି, କଟକ। ଆଜି ଜଗନ୍ନାଥଙ୍କ ମନ୍ଦିରରେ ପାଲା ପରିବେଷଣ ହେଉଥିଲା। ସେଇ ଜଗନ୍ନାଥଙ୍କ ରସ ଉପରେ କିଛି ଆଲୋକପାତ କରିଛୁ। ଏଠି ବସିଥିବା ସମସ୍ତ ଭକ୍ତ ଭକ୍ତାମାନଙ୍କୁ ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଶୁଣେଇଛୁ, ତାହା କେତେ ଦୂର ତାଙ୍କ ମନକୁ ସ୍ପର୍ଶ କରିଥିବ, ହୁଏତ ଯଦି ସେ ଏଥିରେ କମେଣ୍ଟ ଦେବେ, ଆମେ ବହୁତ ଖୁସି ହେବୁ। ଆଉ ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହୁଛି। ଆଉ ଫୋନ୍ ନମ୍ବର 9438654125, 9556465974।
ଜୟ ଜଗନ୍ନାଥ। ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, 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 ଏଠିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆମର ଗାୟକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ପାଲାର ମୁଁ ଯୋଗ୍ୟ, ମାନେ ମୁଁ ପାଲା କରିବାର ଯୋଗ୍ୟ ନୁହେଁ। ଗାୟକ ମହାଶୟ ମୋତେ ତାଙ୍କ ତରଫରୁ କହିଛନ୍ତି ଯେ କି ଶ୍ଲୋକ ଉପରେ କୌଣସି ପ୍ରକାର ମୁଁ ଆଶା ନ ରଖି ଆସୁଛି। ଯାହା ନିଜର କ୍ଷମତା, ନିଜ ସଖ୍ୟ ଅନୁଯାୟୀ ମୁଁ ଯାହା ଦେଉଛି, ଗାୟକ ମହାଶୟ ସେତିକି ଗ୍ରହଣ କରୁଛନ୍ତି। କୌଣସି ପ୍ରକାର ଲୋଭ ରଖୁନାହାନ୍ତି। ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ କରନ୍ତୁ। ଆଉ ବାବା, କ'ଣ କହିବି? କିଛି ପଚାରିବେ ନା କ'ଣ?
ଯାହା କହିବେ।
ମୁଁ ଏଇ ଯେଉଁ ପାଲା ରଖିଥିଲି ମଝିରେ, ଆପଣ ଦେଖିଥିବେ, ପୁଅର 16 ପାଲା ଥିଲା। 16 ପାଲା ସାରିଲି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ। ସେଠି ମଧ୍ୟ ବହୁତ ମୋତେ ସହଯୋଗ କରିଛନ୍ତି ସମସ୍ତେ। ଆଉ ଏଠାରେ ମଧ୍ୟ ଆଉ ଭାଗବତ ଭାଇ, ଯିଏକି ଆମର ଏ ମନ୍ଦିରର ପରିଚାଳକ, ସିଏ ବି ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଆଜି ଏ ପାଲାଟି ପରିବେଷଣ ହେଇପାରିଲା ଏହି ଜାଗାରେ। ଆଉ ମା ମାନେ, ଆଜି ତ ଖୁଦୁରୁକୁଣୀ ଲାଷ୍ଟ ପାଳିକୁ ଗଣେଶ ପୂଜା ଆମର ଭସାଣି, ସେଥିପାଇଁ ଟିକେ ଲୋକ ଗହଳି କମିଯାଇଛି।
ଭସାଣି।
କିନ୍ତୁ ତଥାପି ଯଥେଷ୍ଟ ଯେତିକି ଭକ୍ତମାନେ ସବୁତକ ଜଗନ୍ନାଥ ପ୍ରେମୀତକ ଆସିଛନ୍ତି ଆଉ ତାଙ୍କର ପାଦ ପଡ଼ିଛି ଆମ ମାନେ କାର୍ଯ୍ୟକ୍ରମରେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କ'ଣ କହିବି, ପୁଅର ବୋହୂଟି ମୁଁ ଆଣିଛି ସତେ ସୁନା ସୁବର୍ଣ୍ଣ ଭଳିଆ। ଆଉ ପ୍ରକୃତରେ ମୋ ମନ ଜାଣି ମୋତେ ଫଳ ଭଗବାନ ଦେଇଛନ୍ତି। ସତ କଥା କହୁଛି, ମୁଁ ସୂତା ଟିକେ ବି ଆଣିନି, କୌଣସି ଲୋଭ ରଖିନି। ମୋତେ ଯାହା ଦରକାର ଥିଲା, ମୋତେ ମୋ ଜଗନ୍ନାଥ ମୋତେ ଦେଇଛନ୍ତି, ମୋ ମହାପ୍ରଭୁ, ମୋ ବଜରଙ୍ଗବଲି ମୋତେ ଦେଇ ଦେଇଛନ୍ତି। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ମୋତେ ସୋସିଆଲ ମିଡ଼ିଆରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଶଙ୍କର ବାବୁଙ୍କୁ। ତାଙ୍କର ଯେଉଁ ଦିବ୍ୟ ଜ୍ୟୋତି ଚ୍ୟାନେଲ ଟିକୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ଆପଣମାନଙ୍କର ଯେଉଁ ସବୁ ପ୍ରୋଗ୍ରାମ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତ ଦେଖୁଛନ୍ତି, ତା ଆଉ ଟିକେ ସତ କଥା କହୁଛି ଯେ କି ଆପଣ ଟିଭି ମାଧ୍ୟମରେ ବି ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ତଳେ ଲିଙ୍କରେ ମୁଁ କହିଦେବି କେଉଁ କେଉଁ ଦିନ ବାରରେ ପଡ଼ୁଛି ଆଉ 10 ସେକେଣ୍ଡ ପାଇଁ ପରିକ୍ରମାରେ ଦେଖାଉଛି। ଆପଣମାନେ ଆଧ୍ୟାତ୍ମିକ ପରିକ୍ରମାରେ ଦେଖିପାରିବେ। ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ କହୁଛୁ ଜୟ ଜଗନ୍ନାଥ।